ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଏକ୍ସକ୍ଲୁସିଭ। ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କୁ ଭୁଲ ମାଗିଛି ମେଟା କମ୍ପାନୀ। ଖବର ହେଉଛି ଯେ ମେଟା କମ୍ପାନୀ ନିଜର ଭୁଲ ସ୍ୱୀକାର କରିଛି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଫେସବୁକ୍ ଭିଡିଓ କିଛି ସମୟ ପାଇଁ ହଟି ଯାଇଥିଲା ଏବଂ ସେଇ ଘଟଣା ପାଇଁ ମେଟା ବର୍ତ୍ତମାନ କ୍ଷମା ମାଗିଛି ନରେନ୍ଦ୍ର ମୋଦିଙ୍କୁ। ତେବେ ପୁରା ଘଟଣାଟା ଏମିତି ଥିଲା, ପୁରା ଘଟଣା କ'ଣ ଥିଲା ଆଉ କାହିଁକି ନରେନ୍ଦ୍ର ମୋଦିଙ୍କ ଭିଡିଓ ହଟି ଯାଇଥିଲା, କାହିଁକି ସଂସଦୀୟ କମିଟି କଡ଼ା ଆଭିମୁଖ୍ୟ ନେଲା ଏବଂ ମେଟା ଉପରେ ଆଉ କ'ଣ କ'ଣ ସବୁ ଅଭିଯୋଗ ଅଛି, ଚାଲନ୍ତୁ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଘଟଣାଟା ଘଟିଥିଲା ଯେତେବେଳେ ନିଟ୍ ପେପର ଲିକ୍କୁ ନେଇକି ପୁରା ସରଗରମ ଥିଲା ମାହୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ପରୀକ୍ଷାକୁ ନେଇକି, ପ୍ରଶ୍ନପତ୍ର ଲିକ୍ ଆଉ ଶିକ୍ଷା ବ୍ୟବସ୍ଥାକୁ ନେଇକି ସେ ଗୋଟେ ଭାଷଣ ଦେଇଥିଲେ। ସେଇ ଭିଡିଓ ଫେସବୁକରେ ପୋଷ୍ଟ ହେଇଥିଲା ସତ, କିନ୍ତୁ ଦେଖାଗଲା ହଠାତ୍ ସେଇ ଭିଡିଓ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଫେସବୁକରୁ ଅଦୃଶ୍ୟ ହେଇଯାଇଥିଲା, ଗାୟବ ହେଇଯାଇଥିଲା। ତେବେ ଏଇ ଘଟଣାକୁ ନେଇକି ବଡ଼ ବିବାଦ ମଧ୍ୟ ଦେଖାଗଲା ଏବଂ ଏହାପରେ ମେଟା ନରେନ୍ଦ୍ର ମୋଦିଙ୍କୁ ଭୁଲ ମାଗିଲା। ମେଟାର ଗ୍ଲୋବାଲ ଆଫେୟାର୍ସର ମୁଖ୍ୟ ଯିଏ ଅଛନ୍ତି ଜୋଏଲ କାପଲାନ, ସେ କହିଥିଲେ ଏସବୁ ଜିନିଷ ଯାହା ହେଇଥିଲା, ଯାହା ମୋଦିଙ୍କର ଭିଡିଓ ହଟାଯାଇଥିଲା, ତା କୌଣସି ଇଚ୍ଛାକୃତ ଭାବରେ କରାଯାଇନଥିଲା, ଏହା ଟେକ୍ନିକାଲ ଭୁଲ ଥିଲା। ସେଥିପାଇଁ ସେ ମେଟା ପକ୍ଷରୁ ଏ ତ୍ରୁଟି ପାଇଁ କ୍ଷମା ମଧ୍ୟ ମାଗିଥିଲେ। ଏବଂ କିନ୍ତୁ ଏହାପରେ ଦେଖାଯାଇଥିଲା ବିବାଦ ଥମି ନଥିଲା। ସଂସଦର ସୂଚନା ପ୍ରଯୁକ୍ତି ସ୍ଥାୟୀ କମିଟି ଏହି ଘଟଣାକୁ ଗୁରୁତର ଭାବରେ ନେଇଥିଲା। ତେବେ କମିଟିର କହିବା କଥା ଯେ ଦେଶର ପ୍ରଧାନମନ୍ତ୍ରୀଙ୍କର ଭାଷଣ ହଠାତ୍ ହଟିଯିବ ପୁଣି ଠିକ ସମୟରେ, ଏହା କୌଣସି ସାଧାରଣ ଘଟଣା ନୁହଁ। ସେଥିପାଇଁ କମିଟି ମାର୍କ ଜୁକରବର୍ଗଙ୍କୁ 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ କରିବା ପାଇଁ ଏବଂ କ୍ଷମା ମାଗିବାକୁ ମଧ୍ୟ କୁହାଯାଇଛି ଏବଂ ସେ ବିବାଦ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି। ତେବେ ଏଇ ବିବାଦ ମଧ୍ୟରେ କେନ୍ଦ୍ର ସରକାର ଆଉ ମେଟାର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ 2 ଦିନିଆ ବୈଠକ ମଧ୍ୟ ହେଇଥିଲା। ତେବେ ଏଇ ବୈଠକରେ କେବଳ ଯେ ମୋଦିଙ୍କର ଭିଡିଓ ପ୍ରସଙ୍ଗ ଉଠିଥିଲା ତା ନୁହଁ, ବରଂ ତା ସାଙ୍ଗରେ ଶିଶୁ ଯୌନ ନିର୍ଯାତନାର ସାମଗ୍ରୀ, ଡିଫେକ୍ଟ, ଭୁଲ ସୂଚନା ଏବଂ ସୋସିଆଲ ମିଡିଆର ଅନେକ କ୍ଷତିକାରକ କଣ୍ଟେଣ୍ଟକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ସରକାର ମେଟାକୁ ସ୍ପଷ୍ଟ କରିକି ସ୍ପଷ୍ଟ ଭାବରେ କହିଥିଲେ ଯେ ଶିଶୁଙ୍କର ସୁରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କ୍ଷତିକାରକ କଣ୍ଟେଣ୍ଟକୁ ରୋକିବା ପାଇଁ କମ୍ପାନୀକୁ ଅଧିକ ଦାୟିତ୍ୱ ଦେବାକୁ ପଡ଼ିବ। ଏବଂ ସରକାରଙ୍କର ଆଉ ଗୋଟେ ବଡ଼ ଯୁକ୍ତି ଥିଲା ଯେ ମେଟା କେବଳ ଗୋଟେ ସାଧାରଣ ପ୍ଲାଟଫର୍ମ ନୁହଁ, କାରଣ ତାହାର ଆଲଗୋରିଦମ ନିଜ ନିର୍ଣ୍ଣୟ କରେ ଏବଂ କେଉଁ ପୋଷ୍ଟ କାହାକୁ ଦେଖାଯିବ, କେଉଁ ପୋଷ୍ଟ ଦେଖାଯିବନି। ତେଣୁ ମେଟାକୁ IT ଆଇନର ସେଫ୍ ହାର୍ବର ସୁବିଧା ମିଳିବ କି ନାହିଁ, ସେ ନେଇକି ମଧ୍ୟ ପ୍ରଶ୍ନ ଆସୁଛି ଯେ ସେଫ୍ ହାର୍ବର ଆପଣ ଯଦି ଜାଣିଥିବେ ଯେ ସେଫ୍ ହାର୍ବର ହେଉଛି, ତାକୁ କୁହାଯାଏ ଯେ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯଦି କୌଣସି ବ୍ୟକ୍ତି ଭୁଲ କିମ୍ବା ଅବୈଧ ପୋଷ୍ଟ କରନ୍ତି, ତେବେ ସେଇ ପୋଷ୍ଟ ପାଇଁ ପ୍ଲାଟଫର୍ମକୁ ସିଧାସଳଖ ଦାୟୀ କରାଯାଏ ନାହିଁ, ଯାହାକୁ ଆମେ ସେଫ୍ ହାର୍ବର ବୋଲି କୁହାଯାଏ। କିନ୍ତୁ ସରକାରଙ୍କର ଏଠି କହିବା କଥା ହେଉଛି, ସରକାରଙ୍କର ଏଠି ମତ ହେଉଛି, ଯଦି କମ୍ପାନୀ ନିଜ ଆଲଗୋରିଦମ ଦ୍ୱାରା କୋଉ କଣ୍ଟେଣ୍ଟକୁ ଅଧିକ ଲୋକଙ୍କୁ ଦେଖାଯିବ ତାହା ନିଜେ ବାଛୁଛି, ତେବେ ସେ କେବଳ ମଧ୍ୟସ୍ଥ ରହୁନାହିଁ ବା ମଧ୍ୟସ୍ଥତା କରୁନାହିଁ, ସେଥିପାଇଁ ତାକୁ ଅଧିକ ଦାୟିତ୍ୱ ନେବାକୁ ପଡ଼ିବ। ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ। ଏହା ସହିତ ମେଟା ମଧ୍ୟ ସ୍ୱୀକାର କରିଛି ଯେ କିଛି ପ୍ରକାରର କଣ୍ଟେଣ୍ଟକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯିବା ପାଇଁ ସେ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାଏ, କାରଣ କୋଉ କଣ୍ଟେଣ୍ଟ ଦେଖାଯିବା ଉଚିତ, କଣ୍ଟେଣ୍ଟ ମଡରେସନରେ କିଛି ତ୍ରୁଟି ରହିଥିବା ମଧ୍ୟ କମ୍ପାନୀ ସ୍ୱୀକାର ମଧ୍ୟ କରିଛି ଏବଂ ସେଥିପାଇଁ ମେଟା କମ୍ପାନୀ ମଧ୍ୟ ଦୁଃଖ ପ୍ରକାଶ ମଧ୍ୟ କରିଛି। ତେବେ ଆଗକୁ ସରକାରଙ୍କର ପଦକ୍ଷେପ କ'ଣ ରହିବ ଏବଂ ମେଟା କେଉଁ ପରିବର୍ତ୍ତନ କରିବ, ତାହା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି। ଏ ଖବର ଉପରେ ଆପଣଙ୍କର ମତାମତ କ'ଣ, ସେ କଥା ମଧ୍ୟ ଜଣେଇବେ, କାରଣ ସୋସିଆଲ ମିଡିଆ କମ୍ପାନୀମାନଙ୍କ ଉପରେ ଅଧିକ ଦାୟିତ୍ୱ ରହିବା ଉଚିତ କି, ସେ କଥା ମଧ୍ୟ ଆପଣ କମେଣ୍ଟ ଦେଇକି ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।